ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ସରକାରୀ ଚିକିତ୍ସାଳୟ ମଧ୍ୟରେ ପରିଗଣିତ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ଡାକ୍ତର ଅଭାବରୁ ରୋଗୀ ସେବା ଯୋଗାଇବାରେ ଅସମର୍ଥ ହେଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷଜ୍ଞ ଓ ସହକାରୀ ଡାକ୍ତରଙ୍କୁ ମିଶାଇ ଏଠାରେ 19 ଗୋଟି ପଦବୀ ଥିବାବେଳେ ଅଧୀକ୍ଷକଙ୍କୁ ମିଶାଇ ମାତ୍ର 8 ଜଣ ଡାକ୍ତର ଏବେ ରହିଛନ୍ତି। ଅଧୀକ୍ଷକ ପ୍ରଶାସନିକ କାର୍ଯ୍ୟ କରୁଥିବା ବେଳେ ଅନ୍ୟ 7 ଜଣ ସ୍ୱାସ୍ଥ୍ୟ ସେବା କରୁଛନ୍ତି। ବହୁ ବିଭାଗରେ ବିଶେଷଜ୍ଞ ପଦବୀ ଖାଲି ଥିବାବେଳେ ପଦବୀ ପୂରଣ ଏଯାବତ୍ ହେଉନାହିଁ। 3 ଜଣ ଡାକ୍ତର ପିଜି ପାଇଁ ଏବେ ହସ୍ପିଟାଲ ଛାଡୁଥିବା ବେଳେ 5 ଜଣ ଡାକ୍ତର ଦ୍ୱାରା ଏହି ଡାକ୍ତରଖାନାରେ ରୋଗୀଙ୍କୁ କିପରି ସ୍ୱାସ୍ଥ୍ୟସେବା ଯୋଗାଇ ପାରିବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଛତିଶଗଡ଼ ରାଜ୍ୟର ରୋଗୀ ବି ଏହି ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାର ଲୋକ ପ୍ରତିନିଧିମାନେ ଏହାକୁ ଗୁରୁତ୍ୱର ସହ ନେଇ ବିଶେଷଜ୍ଞ ଓ ସହକାରୀ ଡାକ୍ତର ପଦବୀ ପୂରଣ ପାଇଁ ଉଦ୍ୟମ କରିବାକୁ ଦାବି କରୁଛନ୍ତି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।